ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଡ଼ି ପଞ୍ଚାୟତ ଭବାନୀପୁରଠାରେ ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ଏହି ପୁଷ୍ଟି ମହୋତ୍ସବରେ 154 ଏସ୍ଜି ଗ୍ରୁପକୁ ନେଇ ଭବାନୀପୁରଠାରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବାଣପୁର ବିଡିଓ ଓ ସ୍ଥାନୀୟ ଯୁବ ସଂଗଠନର ମୁନା ସେନ, ବାଣପୁର ବିପିଏମ୍ ଶିବ ଜାଲି ଓ ଅନ୍ୟମାନେ ଉପସ୍ଥିତ ରହିଥିବା ଅଶୋକ ବରାଳ, ମକରା ପଲାଇ, ସମସ୍ତ ଏମ୍ବିକେ ଓ ସିଆର୍ପି ମାନଙ୍କ ମାଧ୍ୟମରେ ଆଜି ବିଶାଳ ଆୟୋଜନ ହୋଇଥିଲା। ଭବାନୀପୁରଠାରେ ଓଡ଼ିଶା ପୁଷ୍ଟି ମହୋତ୍ସବ। ଏହି ମହୋତ୍ସବରେ 2000 ପାଖାପାଖି ମହିଳା ଉପସ୍ଥିତ ରହିଥିଲେ। ଏହି ପୁଷ୍ଟି ମହୋତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭଳି ଆଶା, ଅଙ୍ଗନବାଡ଼ି, ସମସ୍ତ ଏସ୍ଜି ଗ୍ରୁପର ସଭ୍ୟମାନେ ବିଭିନ୍ନ ବେଶରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କରାଇଥିଲେ। ବାଣପୁର ବ୍ଲକର ସମସ୍ତ ଗ୍ରୁପର ମହିଳା ସଭାପତି କଳ୍ପନା ସେନଙ୍କ ଦ୍ୱାରା ଆଜି ଏହି ବିଶାଳ ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳନ ହୋଇଥିଲା। ଏଥିରେ ଆଜି ବିଭିନ୍ନ ପ୍ରକାର ପିଠା, ଅଣ୍ଡା, ପନିପରିବା ଏବଂ ହାତ ତିଆରି ଖାଦ୍ୟ, ଯାହାକି ପୁଷ୍ଟିସାର ଖାଦ୍ୟ ଜଡ଼ିତ ପ୍ରକାର ତିଆରି କରି ଆଣି ଦେଖାଇ ସଚେତନତା କରାଇଥିଲେ। ସମସ୍ତ ଉପସ୍ଥିତ ଥିବା ମହିଳାଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଆସୁଥିବା ମହିଳାମାନଙ୍କୁ ଆଗାମୀ ଦିନରେ ଆହୁରି ସ୍ୱାବଲମ୍ବୀ ହେବେ ବୋଲି କହିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ।
ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାଆମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଜୀବିକା ମିଶନ କରାଯାଇଛି, ସେଇ ମାଧ୍ୟମରେ ଆମେ ବହୁତ agriculture, horticulture, animal resource department ଏବଂ ଭେଟେନାରୀ ମାଧ୍ୟମରେ ବହୁ କାର୍ଯ୍ୟକ୍ରମ ଦିଆଯାଇଥିଲା ଏବଂ ଜୈବ ଖତ ତିଆରି କରି କିଭଳି ଭାବରେ ସେମାନେ ଫଳ ଚାଷ, ଫୁଲ ଚାଷ କରିପାରିବେ, ସେଥିପାଇଁ ଦକ୍ଷତା ଦିଆଯାଇଥିଲା ଏବଂ ସେମାନେ କ'ଣ କରିଛନ୍ତି, ତାଙ୍କୁ ସଚେତନ କରିବା ପାଇଁ, ତାଙ୍କ ଭିତରେ ଉତ୍ସାହ ତିଆରି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏ ପୁଷ୍ଟି ମହୋତ୍ସବ। ଏବଂ ସେହି ପରିପ୍ରେକ୍ଷୀରେ ନାଚୁଣୀ ଗ୍ରାମ ପଞ୍ଚାୟତର ଜୀବିକା ମିଶନର ଫେଡେରେସନ ଆଜି ଆୟୋଜନ କରିଥିଲା ଏ କାର୍ଯ୍ୟକ୍ରମ। ସେଥିରେ ମୁଁ ଉପସ୍ଥିତ ଥିଲି। ନିଶ୍ଚିତ ଭାବରେ ମାଆମାନଙ୍କ ଭିତରେ ସେ ଉତ୍ସାହ ରହିଛି ଏବଂ ଆଗାମୀ ଦିନରେ ସେମାନେ ଆମର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ପନିପରିବାଠୁ ଆରମ୍ଭ କରି ଯେତିକି ଫଳ ଫୁଲ ବ୍ୟବହାର ହେଉଛି, ସେମାନେ ନିଜ ମାଧ୍ୟମ, ନିଜ ଦ୍ୱାରା, ନିଜ ଜାଗାରେ ନିଜେ କରି ଆତ୍ମନିର୍ଭରଶୀଳ।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।